सुख करता दुःख हरता वार्ता विघ्नाची, नुरवे पुरवे प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळाची, जय देव जय देव।
ବିଶ୍ୱକର୍ମା ପୂଜାକେ ବି ଯାଇ ପାରୁ, ତ ହେଥିର୍ଲାଗି ଆମର ଗାଡ଼ି ନେଇଯାଇ। ଦେଖୁନ୍, ଏଇଟା ନିଜର ଘର ମଇଦାନ ବସିଯାଇଛନ୍ ଦୁଇ ଜଣ। ପଛକଡ଼ ଦୌଡ଼ି ଦୌଡ଼ି ସାମାନ ବାହାର କରିବ। ଆଜି ମାସ ବେଲେ କେତେ ଅଛନ୍ ଆପଣମାନେ? ଆଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ତ ଆଜି ହଉଛେ ସଣ୍ଡେ, ରବିବାର। ତ ଯେନ୍ତା ରବିବାର ଦିନ ସକାଳୁ ସକାଳୁ ଆମର ଡ୍ୟୁଟି ଷ୍ଟାର୍ଟ ହେସି, ହେନ୍ତା ଷ୍ଟାର୍ଟ ହେଇଗଲା ନା। ତ ସକାଳୁ ସକାଳୁ ଘର ଦୁଆର ସବୁ ବନ୍ଧା ବନ୍ଧି କରିକରି, ଯେତିକି ମଇଳା ଥିଲା ସବୁ ଫିକିକରି ଘର ଦୁଆର ପୁଛବାରେ ଲାଗି ପଡ଼ିଛନ୍। ଆଉ ସିଆଡ଼େ ଏତେ ସାରା କପଡ଼ା ଅଛେ, ଆଉ ଇଆଡ଼େ ଦେଖୁନ୍, ପୁରା କପଡ଼ାର ଗନ୍ଥା ଘର ପୁରା ସବୁ ଭରି ଯାଇଛେ। ତ ଇଏ ସବୁକେ କାଚିବେ ଏଇଟା ସରିଲା ପରେ। ଆଉ ରକି କେଉଁ କେଉଁ ଆଜି ନାଇଁ କରବାର୍, କାଁ ହେଲା, ଇଏ ଶାନ୍ତ ସୁଧାର ହେଇଯାଇଛେ। ତ ସବୁ ସରିଲା ପରେ ଯିବା ମୋର୍ ସାଙ୍ଗେ ବାହାରକେ ବୁଲି। ମୁଇଁ ବାବୁକେ ଧରିଛେ, ଆଉ ବାବୁ କାଣା ଦେଖୁଛେ କି ଜାଣିଛେ। ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, କହିଦିଅ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଚଲୋ ଆଜ୍ଞା ମାନେ, ଆଜିର ବ୍ଲଗ୍ରେ କାଣା ରହବା, କେନ୍ତା ରହବା, ସବୁ ଆପଣଙ୍କର ସାଙ୍ଗେ ସେୟାର କରମୁ। ଆଜି ବହୁତ ସାରା କାମ ଅଛେ, ତ ଗୁଟ ଗୁଟ କରିକି ଆପଣଙ୍କର ସାଙ୍ଗେ ସେୟାର କରମୁ। ତ ବନି ରହୁନ୍ ଆମ ଭିଡ଼ିଓରେ। ଆଉ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବା ବିଲକୁଲ ନୁହେଁ, ଫଟାଫଟ ସବସ୍କ୍ରାଇବ୍ କରୁନ୍, ଏନ୍ତା ସାରା ମଜାଦାର ଭିଡ଼ିଓ ମାନେ ଆପଣମାନଙ୍କ ଟିକେ ପହଞ୍ଚୁଥିବ। ଆମର ମଶାରୀ ଆଉ ଏଇଟା କମ୍ବଲ କାଚି ହେଇଗଲା। କମ୍ବଲ ଏଇଟା ବାଲା ଭେଲଭେଟ୍ ବାଲା ନୁହେଁ ସେ, ତ ନର୍ମାଲ୍ ସବୁ ଏଇଟା କାଚି ହେଇଗଲା ସବୁ। ଦେଖୁନ୍, ଖାଲି ଏଇଟା ଖାଲି 10 କେଜି ହେଇଆସି, ପେନ୍ ଫେନ୍ ବତୁରି ଗଲା। କାଣା କରବ କହ? ରକିର କଥା ବି ଶୁଖିଗଲା ନା। ଆଉ ଅଛି ଖାଲି ବହୁତ ସାରା, ମିଶିକିରି ସାରମୁ। ତ ଏଇଟା ଏତେ ସାରା କପଡ଼ା ଇଆଡ଼େ ଏଇଟା ଦେଖେଇଥିଲେ ଓ ସିଆଡ଼େ ସବୁ କପଡ଼ା କାଚି ଦିଆହେଉଛି। ବେଡ଼ସିଟ୍ ଚାରିଟା, ଆଉ ଫେର୍ କପଡ଼ା ମାନେ ବହୁତଟେ ଅଛେ, ସିଆଡ଼େ ଫେର୍ ବହୁତଟେ ଅଛେ। ତ କପଡ଼ା କାଚବାର କାମ, ଘର ସଫା କାମ ସବୁ ସରିଗଲା। ତାପରେ ଇହାଦେ ରାସନ ଲାଗି ଲିଷ୍ଟିଂ କରାହେବା, କାଣା କାଣା ରାସନ ଆନଲେ ଠିକ୍ ରହେବା ବୋଲିକରି। ମାସେ ହେଇଗଲା, ରାସନ ସରିଗଲା ନା। ଆଉ ଦେଖୁନ୍, ଇଏ ହାଏ ବୋଲଛେ, ହାଏ ହାଏ, ହ୍ୟାଲୋ ହ୍ୟାଲୋ। ହଁ, ଦେଖୁନ୍, ଆପଣଙ୍କୁ ହାଏ କଲା, ଭେରି ଗୁଡ୍। ହଁ, କେନ୍ତା ଅଛନ୍ ଆପଣମାନେ, କାଣା କରୁଛନ୍, କେନ୍ତା କହୁଛେ ଦେଖୁନ୍। ତ ଆପଣଙ୍କର ସାଙ୍ଗେ ଭଲ ମନ୍ଦ କଥା ହେଲା ଆମର ରକି। ଆଉ ଚାଲୁନ୍ ଯିମା। ନାମ ଟେକାରୁ ଲିଟି ଉଡ଼େ ପୁରୁ ପୁରୁ। ଆଚ୍ଛା, ତ ଦେଖୁନ୍, ଆମର ବ୍ରେକଫାଷ୍ଟ ଲାଗି ସବୁ ରେଡ଼ି ହେଇ ବସଲାନ। ବାବୁର ମୁଡ଼ ଛଡ଼ା ହେବା, ଦୁଇ ଜାଗା ପେନ୍ ପୁରା ଡକା ହଉଛେ ଏଥିଲାଗି। ତ ଗାଧେଇ ଗୁଧା କରି ପଲେଇ ଆସିଲି, ମୁଡ଼ ମୁଡ଼ା ଛଡ଼େଇକି। ଦେଖୁନ୍, ଆମର ବ୍ରେକଫାଷ୍ଟ ଯାଉଛେ। ଆଉ ସେନା ଟିଭି ନା ଲାଗିଛେ, ନୂଆଖାଇ ନନି। ଏଟା ଟମାଟର ଚଟନି ପଲେଇ ଆସିଛେ, ମଜା ଆସବା ଇହାଦେ।
A few moments later.
ତ ମୁଇଁ ପହଞ୍ଚି ଗଲି ଗୋରୁ ମାର୍କେଟ ବଜାରକେ, ଆଉ ସପ୍ତାହକ ତୁନ୍ ଶାଗ ଲାଗି ଏଇଟା ପଲେଇ ଆସିଛେ। ତ ଚାଲୁନ୍ ଦେଖା, ସବୁ ତ ଛୋଟ ମୋଟ ଜିନିଷ ମାନେ ଅଛି, କୁସେର, ଅମୃତଭଣ୍ଡା ନୁ ନେଇକି ସବୁ। ତ ଚାଲୁନ୍ ଘିନ୍ମା। ମାର୍କେଟିଂ ସରିଗଲା ଆମର, ମିର୍ଚା ମୁର୍ଚି ହେଣ୍ଡୁଆ କଣ୍ଟି ସବୁ ଧରିକିରି ବାହାରମା ଇହାଦେ। ପହଞ୍ଚିଗଲି ଆଉ ସବୁ ତୁନ୍ ଶାଗ ଫଟାଫଟ ରଖିଦେଇଛନ୍, ବାବୁ ଶୋଇଛେ ବେଲେ। ହଁ, ସବୁ ଟିକେ ଟିକେ ଧରି ଆସିଛୁ ରନ୍ଧା ବଢ଼ାର ଲାଗି। ତ ରକିର ଭ୍ୟାକ୍ସିନ୍ ଲାଗି ଏଇନା ବାହାରି ପଡ଼ିଲୁନ। ଆଉ ଆଜି ହଉଛେ ବିଶ୍ୱକର୍ମା ପୂଜା, ସବୁଆଡ଼େ ପୂଜା ଚାଲିଛେ। ବାକି ଆମେ ପୂଜା ଆଟେଣ୍ଡ କରି ପାରୁ। ତ ଚାଲୁନ୍, ଭ୍ୟାକ୍ସିନ୍ ଦେଇକିରି ଆସ୍ମା, ଆଉ ଘରେ କହୁଛେ କାଣା କାଣା କେନ୍ତା କରି। ତ ରକିର ଭ୍ୟାକ୍ସିନେସନ୍ ସରିଗଲା, ଭ୍ୟାକ୍ସିନ୍ ଦେଇକିରି ପଲେଇ ଆସ୍ଲୁ ଇହାଦେ। ଆଉ ଏବେ ବାବୁ କାନ୍ଦୁଥିଲା କେତେ କେତେ, କାଁ କରବେ କହୁନ୍। ସେ ହାତ ଉପରେ ଶୁନବି ସବୁବେଲେ ବୁଲୁଛେ ପରେ, ଆଉ ହାତ ଉପରେ ଶୁଭୁଛେ, ବେକ୍ ଦରଦ ଦେବା, କାନ୍ଦୁଥିଲା, କେଡ଼େ କଷ୍ଟ କରୁଥିଲା, ତା ଫେର୍ ଧରିଛେ। ଆଉ ତାପରେ ଏଇଟା ସବୁ ଖଡ଼ା ଅନା ହେଇଛେ ମାର୍କେଟର, ଖଡ଼ା ନାଇଁ ସେ ମୁନଗା ଖଡ଼ା ବୋଲନ୍ ତ, ଏଟା କଟା ହଉଛେ। ଆଉ ମୁନଗା ଖଡ଼ା ତରକାରୀ, ଆଉ ଇଏ ଆମର କାଣା କି ମାଖନ୍ ଶାଗ, ମାଖନ୍ ଶାଗ କରିଦେମୁ, ରଖି ତ ମାଖନ୍ ଶାଗ ଖାଇଦେସି। ଆଉ ତାପରେ ଫେର୍ ରାସନ ସାମାନ ଘିନି ଯାଇ ଲାଗ୍ବା। ହରେ ଗେଲୁ, ଏନ୍ତା ଦୁଷ୍ଟ ହଉଛନ୍ ବେଟା, ଏନ୍ତା କାଁଜେ କରସୁ ତୁଇ, କାଁଜେ କରସୁ କହ ତ? ତ ଯେନ୍ତା କହୁଥିଲି ମୁଇଁ କି ଆଜି ପୂଜାକେ ଯାଇ ନି ହୁଏ, କି କାଣା ନା କାଣା ହେଲା କି ଆମର ଜମାର ଜଣେ ସ୍ୱର୍ଗ ପ୍ରାପ୍ତି କରି ଯାଇଛନ୍।
परंपरा, प्रतिष्ठा, अनुशासन।
ତ ସେଥିର୍ଲାଗି ପୂଜା କିଛି ନାଇଁ ବନେ, ତ ଆଜି ବିଶ୍ୱକର୍ମା ପୂଜାକେ ବି ଯାଇ ନି ପାରୁ। ତ ହେଥିର୍ଲାଗି ଆମର ଗାଡ଼ି ନେଇ ଯାଇ, ତ ହେଥିର୍ ଏଟା ଯେନ୍ଟା କହୁଥିଲି କି ଆମେ ଯାଇ ନି ପାରୁ ବୋଲିକିରି, ସେଥିର୍ଲାଗି ତ ରିଜନ୍ ହେଟା ହିଁ ଥିଲା। ତ ଆଜି ପୂଜା ପୂଜି କରି ନାଇଁ ହୁଏ। ହଁ, ସରବା, ତାରପରେ କେବେ ଗୋଟେ ଦେଖିକିରି ଆମେ ପୂଜା ପୂଜି କରିଦେମା। ଆଉ ଚલો, ଇଆଡ଼େ ସବୁ ରେଡ଼ି ହଉ, ତାପରେ ଆଗକେ ଦେଖମା ଆମର ବ୍ଲଗ୍ରେ କାଣା ହଉଛି। ତ ଏଇନା ଆମର ଖଡ଼ା ଭଜା ହଉଛେ। ତ ଖଡ଼ା କେତେ କେଜି ଗୋ? ତମେ କେନ୍ତା ଜାନବ? ଇବା ହୋମ୍ ମିନିଷ୍ଟର ମାନେ ଜାନବାର କଥା ନା। କେଜି କେତେ? କେତେ ଟଙ୍କା କେଜି?
ମୁଁ ଥୋଡ଼ି ନା ବଜାର ଯାଇଥିଲି।
ଏ ବା, କେନ୍ତା କରି ବିଜନେସ୍ କରବ ସେ? ରନ୍ଧା ବଢ଼ା ଜାନବ ବୋଲେ ସିନା କେତେ ଟଙ୍କା କେନ୍ କେଜି ଯେ। ତ ଏଟା ବିଦେଶୀ ଖଡ଼ା, ବିଦେଶୀ ଖଡ଼ା କେଜି 40, ଆଉ ଦେଶୀଟା ପାଗଳ ହେଇଯିବ ଶୁନିକିରି 130। ତ ଏଇନା ମସଲାରେ କାଣା କାଣା ପଡ଼ିଛି ଏଟା ବାଟିଛ ଇଏ? ସୋରଷୋ ଆଉ
ରସୁଣ।
ସୋରଷୋ, ରସୁଣ, ଆଉ କାଣା ପଡ଼ିଛେ? ଟମାଟର ଆଉ ମିର୍ଚା।
ମିର୍ଚା ନାଇଁ ଦେବା।
ମିର୍ଚା ନାଇଁ, ଆଉ କାଣା ଦେଇଛ? ହେଇଛି ହେତ୍କି। ତ ଆମର ମସଲା ରେଡ଼ି ହେଇକରି ମସଲା କଷବା ଷ୍ଟାର୍ଟ ହେଇଗଲାନ। ଇୟୋ ବେଟା, ଦେଖୁନ୍, କିଛି ଏନ୍ତା ତରିକାରେ ଦିଶୁଛେ ମସ୍ତ। ଓହୋ ଓହୋ, ଲାଲେ ଲାଲ, ଲାଲ ଟହ ଟହ, ଲାଲେ ଲାଲ, ମଜା ଆସିଯିବା। ଦେଖୁନ୍ ଆମର ହୋମ୍ ମିନିଷ୍ଟର। ତ ଚଲୋ, ତାଙ୍କର କାମ ତାମାନେ କରୁ, ଆମର କାମ ଆମେ କର୍ମା। କିଛି କାମ ଧାମ ନାଇନ, କାଁ କର୍ମା?
No, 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 no.
ମାଖନ ପତ୍ର ଚୁରୁଛନ୍, ଦେଖମା ଚାଲୁନ୍। କେନ୍ତା କରି ତୁଲବ ଏଇଟା। ତ ମାନେ ଆମର ଖଡ଼ା ତରକାରୀ ରେଡ଼ି ହେଇଯିବା ଇହାଦେ। ଆଉ ସେନେ ରକିର ମାଖନ ସିଝା ହେଇଛେ, ଗୋଟେ ଗୁରସ୍ ଗରମ ଅଛେ। ତ ବାବୁ କେଡ଼େ କଷ୍ଟେ ବହୁତ ପାଖାପାଖି 40 ମିନିଟ୍ କାନ୍ଦଲା ଯେ, କାନ୍ଦଲା ଯେ, କାନ୍ଦଲା ଯେ, ଖାନା ପିନା ବି ନି କଲା, ବୋତଲ ପିଆଲେ ନି ପିଇଲା, କିଛି ନି। ତାରପରେ ସାର୍ଟ ଫାର୍ଟ ପିନ୍ଧେଇ ଦେଲା ପରେ ବନେ ବେଲେ ଟିକେ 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 ଗଲା ଆଉ ଶୋଇ ପଡ଼ିଛେ ଇହାଦେ। କେତେବେଲେ ଶୋଇବା କିଏ ଜାନିଛେ। ମୁସ୍କିଲ। ଆମେ ଇହାଦେ ଧରିକିରି ବାହାରମୁ ବୋଲୁଥିଲୁ, ରାସନ ସାମାନ ନେଇ ଉଠବାର୍ ନାନ, ସେ ଉଠି ସାରିଲା ପରେ ନିଜେ ଉଠବା, ଚୁପ୍ ପଡ଼ବା, ତାପରେ ଯିମୁ। ରବିବାର ଦିନ ମହାନ ମୁସ୍କିଲ କରିଦେସି ପୁରା। ତାର ରବିବାର ଦିନ ମୁଇଁ ରହିଯାଏସି, ମାହୋଲ ପୁରା ଅଲଗା ହେଇଯାଏସି ଘରର, ତ ପାଗଳ ହେଇଯାଏସି ପୁରା ସେ। ତ ଦେଖୁନ୍, ଆମର ମଧ୍ୟାହ୍ନ ଭୋଜନ ପଲେଇ ଆସିଲାନ। ମିର୍ଚା ହେଣ୍ଡୁଆ, ପୁରା ଦେଶୀ ହେଣ୍ଡୁଆ ଛିଟକା ହେଇଛେ। ଇଆଡ଼େ ମୁନଗା ତରକାରୀ, ଭାତ କି କାଫି ହେ। ବାବୁ ଶୋଇছে, ଫଟାଫଟ ଜଲ୍ଦି ଜଲ୍ଦି ଖାଇଦଉ ଆଉ ଫେର୍ ଆସୁଛୁ। ତ ଦେଖୁନ୍, ମଝିରେ ଥରେ ଉଠିକିରି ଶୋଇଥିଲା, ଫେର୍ ଇହାଦେ ମା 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 ବଏଲାନ, ଫେର୍ ପଲେଇ ଆଇଲେ, ଅଧା କରିକିନା ମାରୁଥିଲେ ଆଉ। ତ ଅଧା ଘଣ୍ଟା ଶୋଇଅଛି ଆଉ ଖୋଜି ଉଠିକିରି ମା ବୋଲଛେ, ମା ଖୋଜୁଛେ। ତ ତାଙ୍କର କାମ କରି ନି ପାରୁନ। ମୁଇଁ ହ୍ୟାଣ୍ଡ ଓଭର ନେସି, ଯାସି ଖୁରିକିନାଟା ଯେତିକି ଅଛି ଧୁଇ ଧୁଆ ଦେମା ଫଟାଫଟ। ତାପରେ ବାବୁକେ ଶୁନ୍, ତାର ସାଙ୍ଗେ ଶୋଇଗଲେ ସେ ଶୋଇ ପଡ଼ବା 2 ଘଣ୍ଟା, ନି ଶୋଇଲା ଏନ୍ତା ହିଁ ହେ। ଇଟା କିଛି ଟେନସନ୍ ନା, ଆରାମରେ ସେ ଶୋଇଯାଇଛେ। ତ ଶୋଇଯା ବାବୁ ସାଙ୍ଗେ। ତ ଦେଖୁନ୍, ଖୁରିକିନା ସବୁ କ୍ଲିନ୍ ହେଇଗଲା ନା। ଆଉ ଗୋଟେ ଜିନିଷ କାଣା ହେଇଛେ ଦେଖୁନ୍, ଆମର ଫ୍ରିଜ୍ର ଅବସ୍ଥା। ୱାନ୍, ଟୁ, ଥ୍ରୀ। ଦେଖୁନ୍, ଏଟା ବରଫ, ମାନେ ବର୍ଷେକର ବରଫ ଏଟା ଖାଇଲେ ବି ନି ସରେନ। ତ ଏଟାର କିଛି ଗୋଟେ ରାସ୍ତା ବାହାର କରବାକେ ପଡ଼ବା। ତ ଏଟା ତଉଲି ଯିବା ସବୁ ଫେର୍ ଇହାଦେ। ଆଉ ପାଏନ୍ ଇନ ପୁରା ବର୍ଷା ମତନ ବାହାରି ଯିବା ସବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାକି କାଁ କର୍ମା, ଏତ୍କି ବରଫ ହଉଛେ, ପାଏନ୍ ତାକେ ପିନ୍ଧି ପିଇ ଗଲେ ଫେର୍ ମୁସ୍କିଲ ହେ। ତ ଯାଅ।
2 hours later.
ଇହାଦେ ଆମେ ବାହାରି ପଡ଼ଲୁ ସୁରୁଚି ବଜାର ମାସେକର ରାସନ ସାମାନ ଘିନବାର୍ ଲାଗି। ବହୁତ ତପସ୍ୟା ପରେ ଆମର ବାବୁର ମନ ଶାନ୍ତି ହେଲା, ଚୁପଚାପ ଅଛେ। ପଙ୍ଖା ଟିକେ ବନ୍ଦ ହେଲା। ଦେଖୁନ୍, ଏଟା ପଙ୍ଖା ବନ୍ଦ କରିଦେଲୁ ଯେ କାଣା ଚାଲିଛେ ବୋଲିକି ଦେଖୁଛେ, କାଣା କରବେ ପରେ କହୁନି ତାକେ। ତ ଚାଲୁନ୍ ଯିମା। ତ ଦେଖୁନ୍, ଆମେ ସୁରୁଚି ବଜାର ପହଞ୍ଚି ଗଲୁ। ଚାଲ ବେଟା, ଆସଲା ସୁରୁଚି ବେଟା, ବେଟା ରାସନ ସାମାନ ଘିନି ବେଟା, ରାସନ ସାମାନ ଘିନି। ଦେଖ, ଗାଡ଼ି ମଟର କେତେ ଯାଉଛି ଯେ, ଗାଡ଼ି ମଟର କେତେ ଯାଉଛି ରେ, କେତେ ଯାଉଛି। ଚାଲ ଆସ। ଏ ବେଟା, କାଣା ଦେଖୁଛୁ ରେ? କଲର କଲର ଜିନିଷ ଦେଖୁଛୁ? କଲର କଲର ଜିନିଷ ଦେଖୁଛୁ ରେ।
A few moments later.
ଦେଖୁନ୍, ଏଟା ନିଜର ଘର ମେଦାନ ବସିଛନ୍ ଦୁଇ ଜଣ ଚୌକି ପକେଇକରି। ଚલો, ବିକି ବୁକା ଲାଗ ହେଲା, କାଁ କରବ? ବିଜନେସ୍ କର ଦୁଇ ଜଣ, ଚାକିରି ଚୁକରା ଗୋଟେ ଖୋଜ, ଖୋଜି ଦଉଛେ କରବ, ହଁ? ଦୁଇ ଜଣ ହେ ସାମାନ କାଢ଼ି ଲାଗବ, ତମେ ବିକି ଲାଗବ, ବୁଝିଲ? ଆରେ ପଛକର ଦୌଡ଼ି ଦୌଡ଼ି ସାମାନ ବାହାର କରବ।
3 hours later.
ବେଟୁ ଉଠି ଗଲା। ଆଉ ଇହାଦେ ଖେଲବା ଆମର ସାଙ୍ଗେ, ଟିଭି ଦେଖବା ଇହାଦେ। ଆଉ ଆମର ସାଙ୍ଗେ ଇହାଦେ ଟିଭି ଦେଖବା ସେ। ତ ଆମେ ଇହାଦେ କାଣା ଖାଇମୁ, ଚାଲୁନ୍ ଖାନା ପିନା କର୍ମା, ଭୋକ କଲାନ। ବାହାର ଯାଇଥିଲୁ ଏଟା। ତ ରନ୍ଧା ଘରେ ଆମର ଡିନର ବନୁଛି। ଆଉ ଗୋଟେ ବନେଇ ଯାଇଥିଲ। ଡିନର ରେଡ଼ି ହେଇ ବସଲାନ, ଖାଇମା ତାପରେ। ଆମର ସବୁ ଆସିଗଲାନ ଡିନର ଲାଗି। ଆଉ ଗୋଟେ ଦେଖୁଛେ ଆଉ ଟିଭି ଦେଖୁଛେ ଆମେ। ତ ଚାଲୁନ୍, ଡିନରଟା ପହଲା ଫଟାଫଟ ଖତମ କର୍ମା।
3 hours later.
ତ ରାତିର 12 ବାଜିଗଲାନ, ମୁଇଁ ହଟଷ୍ଟାରରେ ୱେବ୍ ସିରିଜ୍ ଦେଖୁଥିଲି କମାଣ୍ଡୋ, ଆଉ ସମସ୍ତେ ଶୋଇଗଲେନ, ବାବୁ ଟିକେ ଉଠିକିରି ଇହାଦେ ଖେଲୁଛେ।
ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କର୍ମା ଆଜ୍ଞା। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ବିଲକୁଲ ନାଇଁ ଭୁଲବେ। ଆଉ ଏନ୍ତା ସାରା ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକରି ଆସୁଁ, ସେଥିଲାଗି ସବସ୍କ୍ରାଇବ୍ କରୁନ୍। ତ ଦେଖା ହେମା ଆଉ ଗୋଟେ ଏନ୍ତା ମସ୍ତ ବ୍ଲଗ୍ରେ, ସେତ୍କି ଜୁହାର, ଜୟ ମା ସମଲେଇ।